ମଧ୍ୟାହ୍ନ ଭୋଜନରେ ଝିଟିପିଟି। ମଧ୍ୟାହ୍ନ ଭୋଜନ ଖାଇ ୩୦ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ସୋର ବ୍ଲକ ସିରାପୁର ଉଦୟନାରାୟଣପୁର ବିଦ୍ୟାପୀଠରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଇ ୩୦ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀଙ୍କର ବାନ୍ତି ହେବା ସହିତ ପେଟ କାମୁଡ଼ିଥିଲା। ଖାଦ୍ୟରେ ଝିଟିପିଟି ପଡ଼ିଥିବାରୁ ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି କହିଛନ୍ତି। ଅସୁସ୍ଥ ପିଲାମାନଙ୍କୁ ଆମ୍ବୁଲାନ୍ସରେ ନେଇ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଜି ଦିନ 2ଟା ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ମୁଁ ସାଗର ପଞ୍ଚାୟତ ସରପଞ୍ଚ, ନୋଡାଲ ହାଇସ୍କୁଲ। ଫୋନ୍ ଆସିଲା ଯେ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି, କାହିଁକିନା ଗୋଟେ ଖାଇବାରେ ଝିଟିପିଟି ବାହାରିଛି। ତେଣୁ ସେଇ ପିଲା କିଛି ଖାଇ ଦେଇଛନ୍ତି, ସେ ପିଲା ସବୁ ଅସୁସ୍ଥ ବର୍ତ୍ତମାନ ଅଛନ୍ତି, ତେଣୁ ଶୀଘ୍ର ଆସିକି ଦେଖନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଏଠୁ ମେଡ଼ିକାଲ ଗାଡ଼ି ନେଇ ତାଙ୍କୁ ସବୁ ଆଣି ମେଡ଼ିକାଲ ବର୍ତ୍ତମାନ ଭର୍ତ୍ତି କରିଛି।
ସ୍କୁଲରେ ଖାଦ୍ୟ, ସିରାପୁର ସ୍କୁଲର ଖାଦ୍ୟରେ ଝିଟିପିଟି ପଡ଼ିଯାଇଥିଲା। ତାକୁ ସେଇ ଖାଦ୍ୟକୁ ଖାଇବାକୁ ଦେଇଥିଲେ। ଛୁଆ ସବୁ ବାନ୍ତି କରିକି ଆଉ ମୁଣ୍ଡ ବିନ୍ଧିକି ଜ୍ୱର, ସବୁ ହସ୍ପିଟାଲ ପଡ଼ିଛନ୍ତି। ପାଖାପାଖି ପିଲା ବର୍ତ୍ତମାନ 30-40 ଜଣ ଅଛନ୍ତି।
ସ୍କୁଲର ଖାଦ୍ୟ ଖାଇକି ଦେହ ଅସୁସ୍ଥ ହେଇଛି। ତା ଦେହ ହାତ ପେଟ କାଟୁଛି, ଦେହ ହାତ ମୁଣ୍ଡ ବୁଲଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ମଧୁ, ଯୋଉଭଳି ଅବସ୍ଥାରେ ପ୍ରଥମେ ଘଣ୍ଟାଏ ପୂର୍ବରୁ ଦୁଇ ଜଣ ଛାତ୍ର ପ୍ରଥମେ ପଢିଥିଲେ ସୋର ବ୍ଲକ ଉଦୟନାରାୟଣ ଉଚ୍ଚ ବିଦ୍ୟାପୀଠରୁ ଦୁଇ ଜଣ ଛାତ୍ର ଆସିଥିଲେ ଅସୁସ୍ଥ ହୋଇକି। ସେମାନଙ୍କ କହିବା କଥା ଥିଲା ଯେ ଝିଟିପିଟି ଖାଦ୍ୟ ପଡ଼ିବାରୁ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଧୀରେ ଧୀରେ କ୍ରମେ ବଢି ବର୍ତ୍ତମାନ ସୁଦ୍ଧା 30ରୁ 50 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇକି ଅସୁସ୍ଥ ହୋଇକି ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ ଆମ୍ବୁଲାନ୍ସ ଯୋଗେ ଆସିଛନ୍ତି। ଖବର ପ୍ରଧାନ ଶିକ୍ଷକ କବିତା ସୋରେନ ମଧ୍ୟ ପହଞ୍ଚନ୍ତି। ସେ କହିବା କଥା ଯୋଉ 50 ଛାତ୍ରଛାତ୍ରୀ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି, କିଛି ପିଲା ନର୍ଭସରେ ଯେ ସେମାନେ ଭୟଭୀତ ଅଛନ୍ତି। ଖାଦ୍ୟ ଫୋପାଡ଼ି ଦେବା କଥା କହୁଛନ୍ତି ଯେ ଖାଦ୍ୟ ପିଲା କିଛି ଖାଇଥିଲା ଆଉ ଅନ୍ୟ କିଛି ପିଲାଙ୍କ ଖାଦ୍ୟକୁ ଫୋପାଡ଼ି ଦେଇଛି। ଯାହା ବି ହଉ, 50 ପିଲା ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଖବର ପାଇ ସୋର ବିଧାୟକ ମାଧବ ଧଡ଼ା ମଧ୍ୟ ଆସି ପହଞ୍ଚନ୍ତି ଏବଂ ବର୍ତ୍ତମାନ ଡାକ୍ତର ମଧ୍ୟ ଅଧିକ ଆସିକି ପହଞ୍ଚିଲେନି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପୁରା ଯାଞ୍ଚ କରାଯାଉଛି ଏବଂ ଚିକିତ୍ସା କରାଯାଉଛି। ପ୍ରାୟତଃ ସବୁ ପିଲା ଯଦି ବା ବାନ୍ତି, ପେଟ କାଟୁଛି, ବାନ୍ତି ହଉଛି, ତେବେ ପିଲାମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ନିୟନ୍ତ୍ରଣାଧୀନ ରହିଛି। ମଧୁ।
ଓକେ, ଯାହା ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ, ସୋର ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।